ନିର୍ମାଣ ଶ୍ରମିକଙ୍କ ହାତରେ ଦେଶର ଭାଗ୍ୟ। ୬ କୋଟି ଟଙ୍କା ହିତାଧିକାରୀଙ୍କୁ ଦିଆଯାଇଛି। ଢେଙ୍କାନାଳ ଜିଲ୍ଲାରେ ଥିବା ପଞ୍ଜୀକୃତ ନିର୍ମାଣ ଶ୍ରମିକ 806 ଜଣଙ୍କୁ 2024-25 ମସିହା ଆର୍ଥିକ ସହାୟତା ଭାବେ ୫,୯୦,୭୫,୦୦୦ ଟଙ୍କା ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ରାଜ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଜିଲ୍ଲା ପରିଷଦ ମୁଖ୍ୟ ନିର୍ବାହୀ ଅଧିକାରୀ ଦୀପ୍ତିରଞ୍ଜନ ସେଠୀ, ଶ୍ରମ ବିଭାଗର ବିଭାଗୀୟ ଶ୍ରମ ଆୟୁକ୍ତ ମୋନାଲିସା ନାୟକ, ଜିଲ୍ଲା ଶ୍ରମ ଅଧିକାରୀ ତପନ କୁମାର ସୁତାର, ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏଥିରେ ନିର୍ମାଣ ଶ୍ରମିକ ପରିବାରକୁ ଶିକ୍ଷା, ସ୍ୱାସ୍ଥ୍ୟ, ବିବାହ ଓ ମୃତ୍ୟୁ ସହାୟତା ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ସଂଗ୍ରାମ କୁମାର ଦଳେଇ ସଂଯୋଜନା କରିଥିଲେ।
ଢେଙ୍କାନାଳ ଜିଲ୍ଲାର 292 ଜଣ ନିର୍ମାଣ ଶ୍ରମିକଙ୍କ ସହିତ ବସି ତାଙ୍କୁ ବିଭିନ୍ନ ପ୍ରକାର ସହାୟତା ଦିଆଗଲା। କାହାର ଆଉ ଅଚାନକ ଡେଥ୍ ହେଇଯାଇଛି, ସେଥିପାଇଁ 3 ଲକ୍ଷ ଟଙ୍କା, କାହାର ଶିକ୍ଷା ସହାୟତା ପାଇଁ 40,000 ଟଙ୍କା କିମ୍ବା ବିବାହ ପାଇଁ ପଇସା, ସବୁ ପ୍ରକାର ସହାୟତା ରାଶି ଆଜି ଦିଆଗଲା। ଆଜି ଗୋଟେ ଦିନରେ ୟାଙ୍କ ପାଇଁ ୬ କୋଟି ଟଙ୍କାର ଅର୍ଥ ବ୍ୟବସ୍ଥା ଆଉ ସରକାର କରିଥିଲେ, ତାକୁ ଆଜି ସବୁ ପ୍ରଦାନ କରାଗଲା।
ଆଜି ଦିନରେ ଆମେ ପ୍ରାୟ 300 ଲୋକଙ୍କୁ ନିର୍ମାଣ ଶ୍ରମିକ ଏବଂ ଅଣସଂଗଠିତ ଶ୍ରମିକ ପଞ୍ଜୀକରଣ ପତ୍ର ପ୍ରଦାନ କଲୁ ଆଣ୍ଡ ପ୍ରାୟତଃ 290 ଲୋକଙ୍କୁ 2 କୋଟି 3 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ, ଯେଉଁଟାକି ଆଜି ଆମେ NEFT ମାଧ୍ୟମରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଛାଡ଼ିବୁ।
ଢେଙ୍କାନାଳରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ସମୟ ଲାଇଭ୍।